ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନୁଗୋଳିଆଣି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ମୁଁ ଏବେ ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, ଗାଧେଇବି ନାହିଁ ତ ଅଗାଧୁଆ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବିରି ଦଳି ନେଇଛି। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହବ। ଏଇ ଜିନିଷଟା ସାଙ୍ଗମାନେ ହବ, ଏଇଟା କ'ଣ କହିବେ? ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଗାଧେଇ ପାଧେଇକି ଆଇବି, ତାପରେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବି। ମାନେ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିକି ଏବେ ଭାତ ବସେଇଛି, ଏଇଟା ଦେଖିପାରୁଥିବେ। ଆଉ ଆପଣମାନେ କିଏ କ'ଣ କରୁଛନ୍ତି କହିବେ ନିହାତି। ଏଇଟା ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ମୁଁ ଆପଣମାନଙ୍କୁ ଲାଉ ଦେଖାଉଥିଲି, ତ ମୁଁ ଏଟାକୁ କାଟି ନେଉଛି, କାରଣ ଆଜି ମୁଁ ଲାଉରେ ପିଠା କରିବି। ତ ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ କରୁଛି, କେବେ କରିନି, ତ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ତ ମୁଁ ଏଇଟା କାଟି ନେଉଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ସାଙ୍ଗମାନେ ତରକାରୀ ଲାଉଟା ବି ତରକାରୀ ବି କରିକି ଆପଣମାନେ ଖାଇପାରିବେ। ତ ମୁଁ ଏଟାକୁ ପିଠା କରିବି ଭାବିଲି, ତ ମୁଁ କରୁଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତରକାରୀ ବି ବସେଇଛି। ତ ତରକାରୀ ବସେଇ ନେଇଛି, ତାପରେ ଭାତ ଓହ୍ଲେଇକି ତରକାରୀ ବସେଇ ନେଇଛି, ତାପରେ ସେପଟେ ଲାଉ ବି କାଟି ଦେଇଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଲାଉକୁ ଫାଇନାଲି କାଟି ନେଇଛି, ଏମିତି ହିଁ କାଟିଛି। ଆଉ ଗୋଟେ ବିରି ଅଳ୍ପ ନେଇଥିଲି, ବାଟି ଦେଇଛି, ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ବିରି, ଏଇଟା ଯେଉଁ ବିରି ନେଇଥିଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଫେଣୁଛି। ତ ବିରି ଟିକେ ଫେଣିଦେଲେ ଭଲ ହେବ ବୋଲିକି ଫେଣୁଛି, କିନ୍ତୁ ଲାଷ୍ଟ ପିଠାଟା କଅଁଳିଆ ହେଇଗଲା, ସେଥିପାଇଁ ବୋଧେ ସାଙ୍ଗମାନେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବିରି ଚାଉଳ ଅଲରେଡ଼ି ମିଶାଇ ନେଇଛି। ତ ଏବେ ଲାଉଟାକୁ ସିଝିଲା ନା ନାହିଁ ଦେଖିଦେବା। ଏଇଟା ସାଙ୍ଗମାନେ ଆପଣମାନେ ଦେଖୁଥିବେ, ସାହିଲି ଏଠେ ମାନେ କାର୍ଟୁନ୍ ଦେଖୁଛି, ତଳେ ଶୋଇଛି। ମାନେ ଏଡ଼େ ବାଳୁଙ୍ଗା ଛୁଆ, ମାନେ ଆପଣମାନେ ନିଜେ ଦେଖୁଥିବେ, ମାନେ ବେଡ଼୍ ଉପରେ ନ ଶୋଇକି ଦେଖିପାରୁଥିବେ ଟିଭି ଚାଲିଛି, ସେ ତଳେ ଶୋଇକି କେମିତି କାର୍ଟୁନ୍ ଦେଖୁଛି। ମାନେ ଏତେ ଟାଉଟର କ'ଣ କହିବି। ସାଙ୍ଗମାନେ ଦେଖିଥିବେ ତ, ଲାଉ ସିଝେଇ ଦେଇଥିଲି, ଲାଉ ସିଝେଇକି ଏବେ ଗ୍ରାଇଣ୍ଡିଙ୍ଗ କରିକି ବିରି ଚାଉଳରେ ମିଶାଇ ଦେଇଛି। ଏବେ ପିଠା କରିବା, କେମିତି କ'ଣ ହେଉଛି। ମୁଁ ଭାବୁଛି କଡ଼େଇରେ କରିବି ଗୋଟେ, କିନ୍ତୁ ପିଠଉ ପୁରା ପାଣିଆ ହେଇଯାଇଛି, କ'ଣ ହେବ କେଜାଣି ମୁଁ ଜାଣିପାରୁନି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଡ଼େଇରେ ମାନେ ପିଠା କରିବି ବୋଲି ପିଠଉ ନେଇଛି, କଢ଼େଇ ପିଠା କରିବି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ସତକୁ ସତ ପିଠାଟା ମୁଁ ପଲଟେଇ ପାରିଲିନି, ବେଶୀ ପିଠଉ ଦେଇଦେଲି, ତ ଲାଉଟା କଅଁଳିଆ, ତାପରେ ପିଠାଟା ପଲଟିଲାନି, ଭାଙ୍ଗିଗଲା। ପିଠାଟା ପଲଟେଇଲା ପରେ ସାଙ୍ଗମାନେ ଏମିତି ହିଁ ହେଲା। ହଁ, ମୁଁ ଖାଇଦେବି, ଯାହା ହେଲେ ଯାହା ହେଲେ ଚଳିବ।
ଏଟା ସାଙ୍ଗମାନେ ଦେଖିପାରୁଥିବେ, ମୋ କଡ଼େଇରେ ଯେଉଁ ବସେଇଥିଲି ମୋଟା ପିଠା ତ ଗୋଟେ କଲି, କାରଣ ମୁଁ ପଲଟେଇ ଜାଣିନି, ଭାଙ୍ଗି ଯାଉଛି।
ଏଇଠି ମୋଟା ପିଠା ତ ମୁଁ ପଲଟେଇ ପାରୁନି ସାଙ୍ଗମାନେ, ସେଥିପାଇଁ ତାୱାରେ ପୁଣି ପତଳା ପିଠା କରିବା ପାଇଁ ଆଣିଲି। ପତଳା ପିଠା ହିଁ ଭଲରେ ହେଉଛି।
କଷ୍ଟମଷ୍ଟେ ଗୋଟେ କରିନେଲି, କିନ୍ତୁ ମୋ ପୁଅ ମୋଟା ଯେହେତୁ ଖାଇବନି, ମୁଁ ପୁଣି ପାଣି ଟିକେ ମିଶେଇକି ପତଳା ପତଳା ତା ପାଇଁ ବନଉଛି।
କାରଣ ମୋ ପୁଅ ବି ଖାଇବ, କାରଣ ମୋ ପୁଅ ମୋଟା ପିଠା ଖାଇବନି। ତ ମୁଁ ପାଣି ଟିକେ ମିଶେଇକି ପୁଣି ପତଳା ପତଳା କରୁଛି, ଦେଖିପାରୁଥିବେ। ସାଙ୍ଗମାନେ, ଲାଉଟା ତ ସେଥିପାଇଁ ବହୁତ ସଫ୍ଟ ରହୁଛି, ତ ପଲଟେଇଲା ବେଳକୁ ଭାଙ୍ଗି ଭାଙ୍ଗି ଯାଉଛି। ଆଉ କ'ଣ କରିବି? ହେଲେ ବି ଦିନେ ଫାଳେ ତ ରିସ୍କ ନେବାକୁ ପଡ଼ିବ, ହଉ କି ନ ହଉ କରିବାକୁ ପଡ଼ିବ। କ'ଣ କରିବା, ଭାଙ୍ଗିଗଲା। ଏଇଟା ସାଙ୍ଗମାନେ ପିଠା ଆମର ରେଡ଼ି। ଏଇଟା ସାଙ୍ଗମାନେ ଦେଖିପାରୁଥିବ, ତା ପରଦିନ ହିଁ ଆମର ପିଆଜ ଖୋଳା ଚାଲିଛି। ତ ଆମର ଏଠି ପିଆଜ ଚାଲିଛି। ଆମର ଯେଉଁ ଭାଗୁଆ କରିଥିଲେ ଯେଉଁମାନେ, ସେ କହିଲେ କି ଆଉ ଯା ଲାଗିବେ, ତ ସେ କହିଲେ ଯିବୁ ଟିକେ, ଘରେ ତୋର କିଛି କାମ ନାହିଁ, ଯିବୁ ଟିକେ ଆମକୁ ଆମ ସହିତ ଘିଚି ଦେବୁ। ତ ମୁଁ ଏଇଟା ଘିଚୁଛି, ଆପଣମାନେ ଦେଖିପାରୁଥିବେ। ତ ଘିଚି ଦେବୁ, ତାପରେ ତୁମର ଭାଗ କରିଦେଲେ ତୁ ଧରିକି ଆଇବୁ କହିଲେ ଯେ ମୁଁ ଯାଇଛି, ତ ମୁଁ ଘିଚୁଛି। ସାଙ୍ଗମାନେ, ମୁଁ ଆଜି ଆମ ପିଆଜ ପଦାରେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆମର ଖଇ ଭଜା ହେଉଛି ଆଜି। ଯେହେତୁ ଗୁହାଳ ଓଷା, ତାରିଣୀ ଓଷା, ତ ଆମର ଖଇ ଭଜା ଚାଲିଛି। ଆମର ଉଖୁଡ଼ା ବନା ହେବ। ଉଖୁଡ଼ା ଆମ ଆଡ଼େ ମୁଆଁ କୁହାଯାଏ, ତ ତିଆରି ହେବ।
ଭିଡ଼ିଓ ସହିତ ଆଜି ଭିଡ଼ିଓ ଆଡ଼୍ କରିକି ଦେଉଛି। ଆଉ ଆପଣମାନଙ୍କୁ ଦେଖେଇଥିଲି ଆମର ଖଇ ଭଜା ହେଉଥିଲା। ଆଉ ମୁଁ ରୋଷେଇବାସ ବି ସାରି ସାରିଲିନି, ଆଉ ଲୁଗା ବି ଚେଞ୍ଜ କରିସାରିଲିନି। ମୋ ପୁଅ ପାଇଁ ଭିକ ମାଗିଯିବି, କାରଣ ଗୁହାଳ ଓଷା, ତାରିଣୀ ଓଷାରେ ଯେଉଁମାନେ କରୁଥିବେ ସେମାନେ ତ ଜାଣିଥିବେ ଆମ ଆଡ଼େ ଯାହା ଯେମିତି ଆମେ କରୁଛୁ। ତ ମୋ ପୁଅ ପାଇଁ ମାନସିକ ଯେହେତୁ ଥିଲା, ମୁଇଁ ଭିକ ମାଗିଯିବି ଆଉ ସାଙ୍ଗମାନେ ଓଷା କରିଯିବି। ଆଉ ଆପଣମାନଙ୍କୁ ନିହାତି ଓଷାର ଭିଡ଼ିଓ ସେୟାର କରିବି, କେମିତି କ'ଣ ଆମ ଆଡ଼େ ପୂଜା ହୁଏ। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇସାରିଛି ଓଷା କରିଯିବା ପାଇଁ, ଦେଖିପାରୁଥିବେ। ଆଉ ଏଠି ମୋ ଭୋଗ ଜିନିଷ ବି ଦେଖିପାରୁଥିବେ, ସୁଜି ହେଇଛି, ଉଖୁଡ଼ା ହେଇଛି, ତାପରେ ଆଉ ଫଳ ଜିନିଷ ଯାହା ଯେମିତି ସବୁ ହେଇଛି। ସାଙ୍ଗମାନେ, ଆମେ ଯେଉଁଠି ଓଷା କରୁଛୁ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଆମେ କିଛି ଜଣ ଆସିଛୁ, ତ ଏଇଠି ଭୋଗରାଗ ଆମର ସବୁ ଆମେ ରଖିଦେଇଛୁ, ଦେଖିପାରୁଥିବେ।
ପୁଣି ଗୋଟେ ଆଣିବାକୁ ପଡ଼ିବ। କେତେ ଲୁଗା ଆଣିବ? ଗୋଟେ 3000 ଦେଲେ ଯାତ୍ରା ପାଇଁ ଭାରି।
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମର ଲୋକ ସମସ୍ତେ ଆସି ସାରିଲେନି ଧୀରେ ଧୀରେ। ତ ଭୋଗରାଗ ସବୁ ଏକାଠି କରାଯାଉଛି, ଦେଖିପାରୁଥିବେ। ନେଇଛନ୍ତି ତରଭୁଜ କାଟିବା ଦାୟିତ୍ୱ। ଆପଣଙ୍କୁ ତରଭୁଜ କାଟିକି କେମିତି ଲାଗୁଛି? ତରଭୁଜ କେବେଠୁ କାଟିବା ଶିଖିଲେଣି? ମଲା, ଆମେ ଠାକୁର କର ଛାଡ଼ିବିନି ଆଜି।
ଖାଇବେ। ଏଇ ଛାଡ଼ ଛାଡ଼। ପାନକୁ ପତ୍ର।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ତ ଏଠି ଆମର
ପୂଜା ଷ୍ଟାର୍ଟ କଲେନି ଦେହରାଣୀ, ଆମ ଦେହରାଣୀ ବବଲୁ ମା ଷ୍ଟାର୍ଟ କଲେଣି ପୂଜା। ଏଠି ଭୋଗରାଗ ସବୁ କଟା ବି ଚାଲିଛି, ଦେଖିପାରୁଥିବେ ଆମର। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଗଞ୍ଜା ବଳି ଦେବେ ତ ଗଞ୍ଜା ଆଣିଯିତି ଏଠିକି। ଗଞ୍ଜାକୁ କ'ଣ ସିନ୍ଦୁର ଚାଉଳ କ'ଣ ଦିଆଦୁଇ କରୁଛନ୍ତି, ତ ଏବେ ଗଞ୍ଜା ବଳି ଦେବେ। ସାଙ୍ଗମାନେ, ଆମର ପୂଜା ଫୂଜା ତ ସରିଲା। ଏଠି ମୋ ତାରିଣୀ ମୋତେ ଖୁଡ଼ି ଦେଇଦେଲେ, ମୁଁ ଏବେ ତାରିଣୀ ପିନ୍ଧିବି। ଦେଖିପାରୁଥିବେ ମୋ ତାରିଣୀ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୂଷା କରିକି ଆସିଲା ପରେ ଏଇଟା ଉଖୁଡ଼ାକୁ ସୁଜି ନେଇଛି, ଫଳ ଟିକେ ନେଇଛି। ମୋ ଅବସ୍ଥା ପୁରା ଘାୟଲ ହେଇସାରିଲାନେ। 2:30 ଟାଇମ୍ ହେଲାନି, ତ ଆକୁ ଖାଇଦେଇକି ପାଣି ଟିକେ ପିଇକି ଶୋଇବି ଆରାମସେ, ତାପରେ ଯାଇକି ଯାହା କଥାବାର୍ତ୍ତା। ସାଙ୍ଗମାନେ, ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ।
ମାନେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଉଷା ଫୁଷା କରିକି ଆସିଲା ପରେ ଟିକେ ଖାଇଦେଇକି ଶୋଇପଡ଼ିଥିଲି, କାରଣ ଉପାସିଆରେ କେମିତି ଲାଗେ ଆପଣମାନେ ତ ଜାଣିଥିବେ। ତାପରେ ମଙ୍ଗଳା ଓଷାରେ ପାଣି ଟିକେ ବି ପିଇବନି। ଓଷା ପରେ ଆମର ଓଷା ସରିଲା ପୁରା ମାନେ 2ଟା 2:30 ବାଜିଲା, 2ଟା ପ୍ଲସ୍ ହେଇଗଲା। ତ ମୋତେ ପୁରା ଝାଳ ମାନିଲା। ମୋର ଯେହେତୁ ବିପି ଲୋ ଅଛି, ଉପାସ ଫୁପାସ ମୁଁ ଆଉ କରିପାରୁନି, କିନ୍ତୁ କ'ଣ କରାଯିବ, ଯେହେତୁ କରୁଛି କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ହଁ, ଆମର ଆଉ ନାମ ପିଲା ଜଣଙ୍କର ବଳି ଦେଇଥିଲେ, ତ ବୁଦା ବଳି ଦେଇଥିଲେ ଗୁହାଳେ, ତ ତାଙ୍କର ଭୋଗ ଆଣି ଦେଇଛନ୍ତି, ତ ମୁଁ ତାକୁ ଏବେ କରିବି। ଆଉ ସ୍ୱାମୀକୁ ମୋର ଯେତେବେଳେ ସେମାନେ ଗୁରୁ ଧରିଛନ୍ତି, ତ ତାଙ୍କ ଗୁରୁଙ୍କ ପାଇଁ ସେ ଯାହା ଟିକେ ହେଲେ ବି ସବୁ ଆଣି ଦେଉଛନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ରୋଷେଇବାସ କରିବି। ତାପରେ ଆମର ଯିବାର ଅଛି ଟିକେ ଗ୍ରୁପ୍ର କ'ଣ ଲୋନ୍ ଫୋନ୍ ଲେଖେଇବେ, ତ ଯିବାକୁ ପଡ଼ିବ ଟିକେ। ଏଇ ଯେଉଁ ଆମର ଏଠି ଗାଁରେ ଅଛି କ'ଣ ଗୋଟେ ଜଣେ ପିଲା ବ୍ୟାଙ୍କ ଫ୍ୟାଙ୍କର ସବୁ ଜାଣୁଛନ୍ତି, ସେ କରୁଛନ୍ତି, ସବୁ ଯିବାକୁ ପଡ଼ିବ ଟିକେ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଆଉ ଆମ ଶ୍ୱଶୁରଜୀ, ଶ୍ୱଶୁରଜୀ ନାହିଁ, ଶ୍ୱଶୁର। ଆପଣମାନେ ବ୍ୟାଡ଼ କମେଣ୍ଟ ଦେବେ ମୁଁ ଜାଣିଛି। ତ ଆମର ବାପା ଛଡ଼େଇ ଦେଇଛନ୍ତି ରସୁଣ ଆଉ ଏଠି ପିଆଜ। ଏବେ ୟାକୁ ବାଟାବୁଟି କରିକି ଆମେ ରୋଷେଇ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଜମା ବି ମୋ ଭିଡ଼ିଓକୁ ୱାଚ୍ କରୁନାହାନ୍ତି, କିନ୍ତୁ କ'ଣ ପାଇଁ ୱାଚ୍ କରୁନାହାନ୍ତି ମୁଁ ଜାଣିନି। କିନ୍ତୁ ଅନୁଗୁଳି ଆଣିକି ଆପଣମାନଙ୍କୁ ପୁରା ଶପଥ କରିକି କହିବାକୁ ପଡ଼ିବ ଯେ ଆପଣମାନେ ମୋ ଭିଡ଼ିଓକୁ ନିହାତି ସପୋର୍ଟ କରିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ମୋ ଅନୁଗୁଳ ସାଙ୍ଗମାନେ ବେଶୀ କଞ୍ଜୁସି କରିଦେଉଛନ୍ତି, ଆଉ ମୁଁ ଆଉ ବାହାର ଲୋକ କ'ଣ କହିବି? ତ ଅନୁଗୁଳର କୋକମାନେ ଭିଡ଼ିଓ ଦେଖୁଛ ବି ମୋତେ କମେଣ୍ଟ ବକ୍ସରେ କହିବ, ମୋତେ ଖୁସି ଲାଗିବ। ଆଉ ସାଙ୍ଗମାନେ, ଆଜି ପାଇଁ ତ ମୁଁ ରହିଯାଉଛି, ସନ୍ଧ୍ୟା ହେଇଗଲାନି, ତ ଏବେ ମୁଁ ମୋ କାମ କରିବି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ସହିତ।